ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଏଡ଼ିଏନ୍ କିଚେନ୍କୁ। ପ୍ରଥମେ ତ ଗ୍ୟାସ୍ ଅନ୍ କରି କଢ଼େଇକୁ ଗରମ ହେବା ପାଇଁ ଛାଡ଼ି ଦେଇଥିଲି। କଢ଼େଇ ମଧ୍ୟ ଆମର ଭଲ ଭାବରେ ଗରମ ହେଇଗଲାଣି। ଏବେ ଆମେ ସୋରିଷ ତେଲକୁ ଦେଇଦେବା। ତେଲ ଆମର ଭଲ ଭାବରେ ଗରମ ହେଇଗଲା ପରେ ଗୋଟେ ତେଜପତ୍ରକୁ ଦେଇଦେବା। ଏହାପରେ ସେଥିରେ ଅଳ୍ପ ଗୋଟା ଜିରାକୁ ଦେଇ ତାକୁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବା। ଜିରା ଆମର ଭଲ ଭାବରେ ଫୁଟିଗଲାଣି। ଏବେ ଆମେ କାଟିକି ରଖିଥିବା ଦୁଇଟି ପିଆଜକୁ ଦେଇ ତାକୁ ଆମେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜି ନେବା। ପିଆଜକୁ ଆମେ ମଝିରେ ମଝିରେ ଭଲ ଭାବରେ ଗୋଳେଇ ନେଉଥିବା, ନହେଲେ ଏହା ପୋଡ଼ିଯାଇପାରେ। କିଛି ସମୟ ଭାଜିଲା ପରେ ଆପଣ ଦେଖିପାରୁଥିବେ ପିଆଜ ଆମର ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଯାଇଛି। ଏବେ ଆମେ ସେଥିରେ ଅଦା ରସୁଣ ଛେଚାକୁ ଦେଇଦେବା। ଆପଣ ଚାହିଁଲେ ଏଥିରେ ଆପଣ ବାଟିକି ମଧ୍ୟ ନେଇପାରିବେ। ୟାକୁ ଆମେ ଭଲ ଭାବରେ ମିଶାଇ ଦେବା।
ଏବେ ଆମେ କାଟିକି ରଖିଥିବା ଦୁଇଟି ଟମାଟୋକୁ ଦେଇଦେବା।
ଏହା ସହ ଗୁଣ୍ଡ ମସଲାକୁ ମଧ୍ୟ ଆମେ ନେଇଯିବା। ହାଫ୍ ଚାମଚ ଧନିଆ ଗୁଣ୍ଡ, ହାଫ୍ ଚାମଚ ଜିରା ଗୁଣ୍ଡ, ହାଫ୍ ଚାମଚ ଲଙ୍କା ଗୁଣ୍ଡ। ରାଗକୁ ଆପଣ ଆପଣଙ୍କ ହିସାବରେ କମ୍ ବେଶୀ କରିପାରିବେ। ଆବଶ୍ୟକ ଅନୁସାରେ ହଳଦୀ ଗୁଣ୍ଡକୁ ମୁଁ ନେଇଯାଉଛି। ଏବେ ଆମେ ତାକୁ ଭଲ ଭାବରେ ମିଶାଇ ନେବା। ଏଥିରେ କିଛି ପାଣି ଦେବା ଆବଶ୍ୟକ ନାହିଁ। ଟମାଟୋ ସାଥିରେ ମସଲା ଆମର ଭଲ ଭାବରେ କଷି ହେଇଯିବ। କିଛି ସମୟ ପରେ ଟମାଟୋକୁ ଆମେ ଭଲ ଭାବରେ ମିକ୍ସ କରି ନେଇଯିବା। ମସଲାକୁ ଆମେ ଭଲ ଭାବରେ କଷିବା ପାଇଁ ଛାଡ଼ିଦେବା। ତାକୁ ମଝିରେ ମଝିରେ ଭଲ ଭାବରେ ଗୋଳେଇ ନେଉଥିବେ, ନହେଲେ ତଳେ ଲାଗିଯାଇପାରେ। କିଛି ସମୟ ପରେ ଦେଖନ୍ତୁ, ମସଲାରୁ ତେଲ ଆମର ଭଲ ଭାବରେ ଛାଡ଼ିଗଲାଣି। ମସଲା ଆମର ଭଲ ଭାବରେ କଷି ହେଇଯାଇଛି। ଏବେ ଆମେ ଧୋଇ କାଟିକି ରଖିଥିବା ମୂଳା ଆଳୁକୁ ଦେଇଦେଉଛି। ତାକୁ ମୁଁ ବଡ଼ ବଡ଼ ସାଇଜ୍ର କାଟି ନେଇଯାଇଛି। ଏବେ ଆମେ ତାକୁ ଭଲ ଭାବରେ ମିଶାଇ ଦେବା। ମୂଳା ଆଳୁକୁ ଭଲ ଭାବରେ ମିଶାଇ ଦେଲା ପରେ ଏଥିରେ ଆମେ ଆବଶ୍ୟକ ଅନୁସାରେ ପାଣି ଦେଇଦେବା, ଯେମିତିକି ମୂଳା ଆଳୁ ଆମର ଭଲ ଭାବରେ ସେଇ ପାଣିରେ ସିଝିଯିବ। ତା ସହିତ ସ୍ୱାଦ ଅନୁସାରେ ଲୁଣକୁ ଆମେ ଦେଇଦେବା ଏବଂ ତାକୁ ଭଲ ଭାବରେ ମିଶାଇ ନେଇଯିବା। ଭଲ ଭାବରେ ମିଶାଇ ଦେଲା ପରେ ତାକୁ ଆମେ 5-7 ମିନିଟ୍ ପାଇଁ ଘୋଡ଼ଣୀ ଦେଇ ସିଝିବା ପାଇଁ ଛାଡ଼ିଦେବା। 5 ମିନିଟ୍ ଆମର ହେଇଗଲାଣି। ଏବେ ମୁଁ ଘୋଡ଼ଣୀକୁ କାଢ଼ି ଦେଉଛି ଓ ଭଲ ଭାବରେ ମିଶାଇ ନେଉଛି। ଭଲ ଭାବରେ ମିଶାଇ ନେଇଗଲା ପରେ 2 ମିନିଟ୍ ପାଇଁ ତାକୁ ପୁଣି ଘୋଡ଼ଣୀ ଦେଇ
ସିଝିବା ପାଇଁ ଛାଡ଼ିଦେବା।
2 ମିନିଟ୍ ଆମର ହେଇଯାଇଛି। ଏବେ ମୁଁ ଘୋଡ଼ଣୀକୁ କାଢ଼ି ନେଉଛି। ତାକୁ ମୁଁ ଭଲ ଭାବରେ ମିଶାଇ ଦେଉଛି। ଏବେ ମୁଁ ଚେକ୍ କରି ନେଇଯାଉଛି। ଦେଖନ୍ତୁ, ମୂଳା ଆଳୁ ଆମର ଭଲ ଭାବରେ ସିଝି ଯାଇଛି। ଝୋଳକୁ ଟିକେ ଗାଢ଼ କରିବା ପାଇଁ ଆମେ ସେଥିରେ 2-3ଟି ଆଳୁ ଖଣ୍ଡକୁ ମିକ୍ସ କରି ନେଇଯିବା। ଏବେ ଆମେ ସେଥିରେ ଅଳ୍ପ ଧନିଆ ପତ୍ର ଦେଇଦେବା। ୟାକୁ ଆପଣ ଭାତ, ରୁଟି କିମ୍ବା ପରଟା ସାଥିରେ ଖାଇପାରିବେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। Thanks for watching. ପୁଣି ଦେଖାହେବ ନେକ୍ସଟ ରେସିପିରେ।